ଆଜିଠୁ ପୁରୀ ଜଗମୋହନ ନାଟମଣ୍ଡପ ମରାମତି ଆରମ୍ଭ। ନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 25 ତାରିଖଠାରୁ ମରାମତି ଆରମ୍ଭ କରିବାକୁ ଚାହୁଁଥିଲେ ଏଏସ୍ଆଇ, ହେଲେ ଏହାକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଆସନ୍ତା ଡିସେମ୍ବରରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପ୍ରତି 15 ଦିନ ବ୍ୟବଧାନରେ ମରାମତି ଅଗ୍ରସର ରିପୋର୍ଟ ହାଇକୋର୍ଟକୁ ଜଣାଇବେ ଆମିକସ୍ କ୍ୟୁରି। ଆଜିଠୁ ନାଟମଣ୍ଡପର ମରାମତି। ତେବେ 120 ଦିନରେ ଶେଷ ହେବ ମରାମତି କାମ। ପୁଣି ପ୍ରତି 15 ଦିନରେ ଆମିକସ୍ କ୍ୟୁରି ଏନେଇ ରିପୋର୍ଟ ଦେବେ। ମରାମତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜିଠୁ ଶ୍ରୀମନ୍ଦିର ନାଟ ମଣ୍ଡପର ହେବ ମରାମତି। ନାଟମଣ୍ଡପ ମରାମତିରେ ମନ୍ଦିର ପ୍ରଶାସନ ସହଯୋଗ କରିବ। ନାଟମଣ୍ଡପର ମରାମତି ହେବା ନେଇ ସୂଚନା ରହିଛି। ଆଜିଠାରୁ ଏ ନାଟମଣ୍ଡପର ମରାମତି କାମ ଆରମ୍ଭ ହେବ। ପ୍ରତି 15 ଦିନରେ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ପାଖାପାଖି 120 ଦିନ ଭିତରେ ମରାମତି କାମ ଶେଷ ହେବା ପାଇଁ ଧାର୍ଯ୍ୟ ହୋଇଛି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହିଛି ପୁରା ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତକାଲି ଯେଭଳି ଭାବରେ ମାନଙ୍କର କୋର୍ଟ ନିକଟରେ ଏସିଆ ପକ୍ଷେ ସତ୍ୟପାଠ ଦାଖଲ କରାଯାଇଥିଲା ଏବଂ ସେଠି ନାଟମଣ୍ଡପ ପରାପତ୍ର କଥା ମଧ୍ୟ କୁହାଯାଉଛି। ଏବଂ ଆଜିଠାରୁ ଆମେ ମଧ୍ୟ ଜାଣିଛେ, ପୂର୍ବରୁ ମଧ୍ୟ ନାଟମଣ୍ଡପର ମରାମତି କରାଯାଇଛି ଏବଂ ତାରି ଭିତରେ ମଧ୍ୟ କିଛି ଅଂଶ ଆହୁରି ମଧ୍ୟ ବାକି ରହିଛି, ଯାହାକୁ ନେଇକି ଆଜି ମଧ୍ୟ ତାର ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ କରାଯିବ ବୋଲି କୁହାଯାଇଛି। ତେବେ ଇଏ ଗୋଟେ ଆମେ କହିପାରିବା ଯେହେତୁ ରୁଟିନ ୱାର୍କ ବୋଲି ସେମାନଙ୍କର ରହୁଛି ଏବଂ ତାକୁ ନେଇକି ସ୍ୱତନ୍ତ୍ର ଟିମ୍ ଗୋଟେ, ଯାହାକି ଶ୍ରୀମନ୍ଦିରର ବୈଷୟିକ କମିଟି ଯୋଉ ରହିଛନ୍ତି, ସେମାନେ ତାର ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିବା ପରେ ତାକୁ ଯାଞ୍ଚ କରାଯିବ ଏବଂ ତାର ମଧ୍ୟ ମରାମତି କାର୍ଯ୍ୟ ଆଜିଠାରୁ ପୁଣି ଥରେ ଆରମ୍ଭ କରାଯିବ ବୋଲି କୁହାଯାଇଛି। କାହିଁକିନା ପୂର୍ବଦିନ ଆମେ ଦେଖିଛେ ନାଟ ମଣ୍ଡପରୁ ପାଣି ଗଳୁଥିବାର ଯୋଉ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ଏବଂ ୟାର ଭିତରେ ଆମେ ଯାହା କହିପାରିବା କି ସ୍ୱତନ୍ତ୍ର ଟିମ୍ ମଧ୍ୟ ୟାକୁ ଯାଞ୍ଚ କରିଥିଲେ ଏବଂ ତାରି ଭିତରେ କିଛି ମାତ୍ରାରେ ମରାମତି କରାଯାଇଥିଲା ଏବଂ ତାକୁ ମଧ୍ୟ ଆଜି ମଧ୍ୟ ମରାମତି କରାଯିବ। ଏବଂ ଯାହା ମରାମତି କରାଯାଉଛି ତାକୁ ମଧ୍ୟ ମାନବ କୋର୍ଟଙ୍କ ନିକଟରେ ଏଏସ୍ଆଇ ତାର ସତ୍ୟପାଠ ଜରିଆରେ ମଧ୍ୟ ଦାଖଲ କରିବ ଏବଂ ତାକୁ ଆଧାର କରିକି ଆଜିଠାରୁ ପୁଣି ଥରେ ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଯାହା ଏଏସ୍ଆଇ ପକ୍ଷରୁ ମଧ୍ୟ ଯାହା କୁହାଯାଇଛି।
ନିହାତି ଭାବରେ ସୀମାଞ୍ଚଳ, ମରାମତି କାମ ଆରମ୍ଭ ହେବା ନେଇ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।